ବ୍ରେଡ଼୍ ଗୋଲାପଜାମୁନ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଭିତରୁ ଏଠି ତ ରଖିଛେ ଆମେ ଅଲରେଡ଼ି କ୍ଷୀର। କେବଳ ଦୁଇ ତିନିଟି ଇନଗ୍ରିଡ଼ିଏଣ୍ଟସରେ ଆମର ବ୍ରେଡ଼୍ ଗୋଲାପଜାମୁନଟି, ଇନଷ୍ଟାଣ୍ଟ ଗୋଲାପଜାମୁନଟି ଏଠି ତିଆରି ହେଇଯିବ। ଚାଲନ୍ତୁ, ଏଠି ଶିରା ବନେଇବାକୁ ରଖିଛି ମୁଁ ଗୋଟେ ବାଉଲ୍ ଚିନି, ବ୍ରାଉନ୍ ସୁଗାର ୟୁଜ୍ କରିଛି, ଆଉ ଟିକେ ରଖିଛି କେଶର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ରେଡ଼୍ ଗୁଡ଼ିକୁ ଟିକେ ଆମେ କାଟି ନେବା ଚାରିଆଡ଼ୁ। ଦେଖନ୍ତୁ, ଏଠି ବ୍ରେଡ଼୍ ଗୁଡ଼ିକୁ ଚାରିଆଡ଼ୁ ଏମିତି କାଟିଦେବା, ବାହାର କରିନେବା। ଆପଣମାନେ ଯେତିକି ବ୍ରେଡ଼୍ ଚାହିଁବେ ତାର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ଅଧିକ ବ୍ରେଡ଼୍ ନେଲେ ଏଠି କ୍ଷୀରଟାକୁ ବି ଅଧିକ ଟିକେ ନେବାକୁ ପଡ଼ିବ। ଟିକେ ମଲାଇ ମିଶା କ୍ଷୀରଟା ନେବେ, ଯେତିକି ଗୋଲାପଜାମୁନଟା ବଢ଼ିଆ ବନିବ। ଦେଖନ୍ତୁ, ମୁଁ ଏଠି ପ୍ରାୟ 7-8 ପିସ୍ ଖଣ୍ଡେ ବ୍ରେଡ଼୍ ନେଇଛି। ଏବେ ମୁଁ ଏଠି 3 ପିସ୍ ବ୍ରେଡ଼୍ କାଟି ଦେଇଛି। ଆଉ 3 ପିସ୍ ବ୍ରେଡ଼୍କୁ ଚାଲନ୍ତୁ ଏମିତି କାଟି ନେବା ଚାରିଆଡ଼ୁ। ଏବେ ଚାଲନ୍ତୁ ଆମ ବ୍ରେଡ଼୍ ଗୁଡ଼ିକୁ ଏମିତି କଟ୍ କରିନେବା, ଛୋଟ ଛୋଟ ପିସ୍ ପିସ୍ କରିଦେବା। ଦେଖନ୍ତୁ, ଏମିତି ପିସ୍ ପିସ୍ କରିନେବେ। ଦେଖନ୍ତୁ, ଆମେ ଏଠି ବ୍ରେଡ଼୍ ଗୁଡ଼ିକ ଏମିତି ପିସ୍ ପିସ୍ କରି କାଟି ନେଇଛେ। ଏବେ ଚାଲନ୍ତୁ ମିକ୍ସି ଜାର୍ଟି ଆଣିବା। ମିକ୍ସି ଜାର୍ରେ ଆମେ ବ୍ରେଡ଼୍ ଗୁଡ଼ାକ ପକାଇ ନେବା ଏବଂ ତାକୁ ଚାଲନ୍ତୁ ଗୋଟେ ବ୍ରେଡ଼୍ କ୍ରମ୍ବ ବନେଇଦେବା। ଦେଇନେଲି ଏଥିରେ ସବୁ। ବ୍ରେଡ଼୍ କ୍ରମ୍ବଟି ତ ଆମର ବନିଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଗୋଟେ ଚାମଚ ଏଥିରେ ମିଲ୍କ ପାଉଡ଼ର ଦେବା। ଏବେ ଆମେ ରଖିଥିବା କ୍ଷୀରଟିକୁ ଧୀରେ ଧୀରେ ଦେବା। କ୍ଷୀରଟି ଆମେ ଧୀରେ ଧୀରେ ଦେବା, କାହିଁକିନା ଯେମିତି ଆମେ ଏଇଟା ଡୋ ଗୋଟେ ବନିବ ସେଇ ଟାଇପ୍ର ଦେବା। କ୍ଷୀରଟି ବେଶୀ ଦେବାନି, କମ୍ କମ୍ କରିକି ଦେଉଥିବା। ଟିକେ ମୋତେ ଟାଣ ଲାଗୁଛି ଯେହେତୁ ମୁଁ ଆଉ 2 ଚାମଚ କ୍ଷୀର ଏଥିରେ ଦେଇଦେଲି, ଆଡ଼୍ କରିନେଲି। ଦେଖନ୍ତୁ, ଚକଟି ନେବା। ଏବେ ମୁଁ ହାଫ୍ ସ୍ପୁନ୍ ଘିଅ ଏଥିରେ ଗୁଆ ଘିଅ ପକାଇ ନେଉଛି। ଦେଖନ୍ତୁ, ଗୁଆ ଘିଅଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ବଢ଼ିଆ ସ୍ମେଲ୍ ବି ରହିଥାଏ। ଭଲ ଭାବରେ ଚାଲନ୍ତୁ ଟିକେ ତାକୁ ଚକଟି ନେବା। ଦେଖନ୍ତୁ, ଆମର ଡୋଟି ତ ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଛୋଟ ଛୋଟ ଗୋଳା ବନେଇ ନେବା, ଯେମିତିକି କ୍ରାକ୍ ରହିବନି ଗୋଳାଟି, ପୁରା ପାଲିସ୍ ଭାବରେ ଗୋଳା ଗୁଡ଼ା ବନେଇବା। ଦେଖନ୍ତୁ, ଆମେ ଏମିତି ଗୋଲ ଗୋଲ ବଲ୍ସ ଗୁଡ଼ା ସବୁ ବନେଇ ନେଇଛେ। ଚାଲନ୍ତୁ ତେଲଟା ବସେଇବା, ୟାକୁ ସବୁ ଡିପ୍ ଫ୍ରାଏ ଟିକେ କରିନେବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଶିରାଟି। ଶିରା ପାଇଁ ମୁଁ ଏଠି ଗୋଟେ ବାଉଲ୍ ବ୍ରାଉନ୍ ସୁଗାର ନେଇଥିଲି। ଦେଖନ୍ତୁ, ଏଠି ମୁଁ ଯେହେତୁ ଗୋଟେ ବାଉଲ୍ ଚିନି ନେଇଛି, 2 ବାଉଲ୍ ପାଣି ନେବା। ଏବେ ଆମେ କିଛି ଗ୍ରୀନ୍ ଇଲାଇଚି ମୁଁ ରଖିଥିଲି, ଏଠି ପକାଇ ନେଇଛି। ଟିକେ କେଶର ପକାଇଛି। ଚାଲନ୍ତୁ ଟିକେ ଫୁଟିବାକୁ ଭଲ ଭାବରେ ଦେବା। ଏଠି ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ଏଥିରେ ଶିରାରେ। ଶିରାଟି ତ ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଶିରାଟି ଗୋଟେ ପଟ ସାଇଡ଼କୁ କାଢ଼ି ନେବା ଏବଂ ପ୍ୟାନ୍ଟି ବସେଇବା। ପ୍ୟାନ୍ରେ ଦେଇଦେବା କିଛି ତେଲ। ତେଲ ଟିକେ ଆମେ ଏଠି ବେଶୀ ଗରମ କରିବାନି, ହାଲକା ଗରମ କରିବା। ଚାଲନ୍ତୁ ଡୋ ଗୁଡ଼ାକ ପକାଇ ନେବା, ଯେଉଁ ବଲ୍ସ କରିକି ରଖିଛେ। ଧୀରେ ଧୀରେ ହାଲକା ଭାବେ କରିବା, ବେଶୀ ଜୋର ତେଲରେ ପକାଇଦେଲେ ପୋଡ଼ିଯିବ, ଭିତରଟି ହେବନି। ପୁରା ହାଲକା ଭାବରେ ଏମିତି ଆମେ ଏପଟ ସେପଟ କରିବା। ଦେଖନ୍ତୁ, ମୁଁ ଏଠି ପୁରା ସ୍ଲୋରେ ତେଲଟି ରଖିଛି, ନହେଲେ ଏଠି ଗୋଲାପଜାମୁନର ଡୋ ଗୁଡ଼ା ଫାଟିଯିବ ବେଶୀ ଜୋରରେ କରିନେଇଗଲେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଆମର ଧୀରେ ଧୀରେ ଏଠି ଗୋଲାପଜାମୁନର କଲର୍ ଚେଞ୍ଜ ହେଇ ଆସୁଛି। ଆଉ ଟିକିଏ ହେବ। ଦେଖନ୍ତୁ, ପୁରା ଆକୁ ଗୋଲ୍ଡେନ୍ ବ୍ରାଉନ୍ କରିବା।
ଏମିତି ଆମେ ହାଲକା ଭାବରେ ଟିକେ ଚଲେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଏଠି କଲର୍ଟା ଚେଞ୍ଜ ହେଇଛି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ରଖିଥିବା ଶିରାରେ ପକାଇ ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ସ୍ପଞ୍ଜି ଏବଂ ଜୁସି ଇନଷ୍ଟାଣ୍ଟ ଗୋଲାପଜାମୁନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସ୍ପଞ୍ଜି ହେଇଛି, ଏତେ ନରମ ପୁରା ହେଇଛି।